ମାଓବାଦୀଙ୍କ କବଳରୁ ସ୍ୱାମୀଙ୍କୁ ମୁକୁଳାଇ ଆଣିଲେ ସ୍ତ୍ରୀ। ମାଓବାଦୀଙ୍କ ଦ୍ୱାରା ଅପହୃତ ହୋଇଥିବା ଇଞ୍ଜିନିୟର ସ୍ୱାମୀଙ୍କୁ ମୁକୁଳାଇ ଆଣିବାରେ ସଫଳ ହୋଇଛନ୍ତି ସ୍ତ୍ରୀ। ଗତ ଗୁରୁବାର ସନ୍ଧ୍ୟା ସମୟରେ ଛତିଶଗଡ଼ ବିଜାପୁର ଜିଲ୍ଲା ମନକେଲି ଅଞ୍ଚଳରେ ରାସ୍ତା କାମ ତଦାରଖ ପାଇଁ ଯାଇଥିବା ବେଳେ ଯନ୍ତ୍ରୀ ଅଜୟ ରୋଶନ ଲକଡ଼ା ଏବଂ ଅନ୍ୟ ଜଣେ କର୍ମଚାରୀ ଲକ୍ଷ୍ମଣ ପିତାଗିରିଙ୍କୁ ମାଓବାଦୀ ମାନେ ଅପହରଣ କରିନେଇଥିଲେ। ତେବେ ଯନ୍ତ୍ରୀ ଅଜୟ ରୋଶନକୁ ମୁକୁଳାଇବାକୁ ତାଙ୍କ ସ୍ତ୍ରୀ ଅର୍ପିତା 3 ବର୍ଷର ଶିଶୁକୁ କୋଳରେ ଧରି ଜଙ୍ଗଲ ଭିତରକୁ ଯାଇଥିଲେ। ଇଞ୍ଜିନିୟର ସ୍ୱାମୀଙ୍କୁ ମୁକୁଳାଇବା ପାଇଁ ଛତିଶଗଡ଼ର ସାମ୍ବାଦିକ ମୁକେଶ ଚନ୍ଦ୍ରକାରଙ୍କ ସହ ଜଙ୍ଗଲକୁ ଯାଇଥିଲେ ଅର୍ପିତା। ତେବେ ମାଓବାଦୀଙ୍କ ସହ ଲଗାତାର ଭାବେ ସମ୍ପର୍କରେ ଥିବା କହିଛନ୍ତି ଛତିଶଗଡ଼ ସାମ୍ବାଦିକ। ମାଓବାଦୀମାନେ 5ଟି ସର୍ତ୍ତ ରଖି ଅଜୟ ରୋଶନକୁ ମୁକ୍ତି କରିଥିବା ସୂଚନା ମିଳିଛି। ତେବେ ଲକ୍ଷ୍ମଣଙ୍କୁ ଗତକାଲି ସନ୍ଧ୍ୟାରେ ମାଓବାଦୀମାନେ ମୁକ୍ତ କରିଥିଲା ବେଳେ ଯନ୍ତ୍ରୀ ଅଜୟ ରୋଶନକୁ ଆଜି ମୁକ୍ତ କରିଛନ୍ତି। ସ୍ୱାମୀଙ୍କୁ ମୁକୁଳାଇବା ପାଇଁ 3 ବର୍ଷର ଶିଶୁକୁ କୋଳରେ ଧରି ଜଙ୍ଗଲ ଅଭିମୁଖେ ଯାଇଥିଲେ ସ୍ତ୍ରୀ। ପ୍ରଜାମେଳି ପରେ ଇଞ୍ଜିନିୟରକୁ ଛାଡ଼ି ଦେଇଛନ୍ତି ଲାଲ ବାହିନୀ। 7 ଦିନ ପରେ ଯନ୍ତ୍ରୀ ଅଜୟ ରୋଶନକୁ ମୁକ୍ତି ମିଳିଛି।
मुझे तो बहुत ही डर लग रहा था कि क्या क्या होगा अगले दिन मेरे साथ, क्योंकि मुझे मतलब जानने वाला यहाँ कोई नहीं था, क्योंकि सारे मतलब अंदर वाले सारे लोग ठेकेदार ही समझ रहे थे मेरे को, जिस कारण से मेरे को बहुत डर लग रहा था, कब क्या हो जाएगा, कोई कहाँ।
अब कैसा महसूस हो रहा है, आज आपको यहाँ से रिहाई दी जा रही है?
अब यहाँ से रिहाई दी जा रही है, यहाँ से मेरे को थोड़ा अच्छा लग रहा है यहाँ पे, क्योंकि यहाँ पे के ग्रामीण लोग भी बोले मेरे को कि आपको रिहा कर देंगे।
आपकी
ଏ ତମାମ ସଂକ୍ରାନ୍ତରେ ସିଧାସଳଖ ଆଲୋଚନା ପାଇଁ ସାମିଲ ହୋଇଛନ୍ତି ଦେବବ୍ରତ ସାନା। ଦେବବ୍ରତ, ଏ ଖବର ଉପରେ ସମସ୍ତଙ୍କର ମଧ୍ୟ ନଜର ରହିଥିଲା ଏବଂ ନିଜ ଜୀବନକୁ ବାଜି ଲଗେଇ ସ୍ତ୍ରୀ ଜଙ୍ଗଲ ଭିତରକୁ ଯାଇଥିଲେ, ଲାଲ ବାହିନୀଙ୍କ ସହିତ ଆଲୋଚନା କରିଥିଲେ, ସାମ୍ବାଦିକଙ୍କ ସହାୟତାରେ ତାଙ୍କ ସ୍ୱାମୀ ମୁକୁଳିଛନ୍ତି। କେମିତି 7 ଦିନ ବିତିଥିଲା ଇଞ୍ଜିନିୟରଙ୍କର ସମୟ ଲାଲଗଡ଼ ଭିତରେ ଏବଂ କେମିତି ପ୍ରକୃତରେ ମୁକୁଳିଥିଲେ?
ନିଶ୍ଚିତ ଭାବରେ ଆପଣଙ୍କର ମନେ ଥିବ ଜ୍ୟୋତିପ୍ରକାଶ, ଯେତେବେଳେ ଗତ ଗୁରୁବାର ଦିନ ଇଞ୍ଜିନିୟର ଅଜୟ ରୋଶନ ଲାକଡ଼ା ତାଙ୍କୁ ଯେତେବେଳେ ମାଓବାଦୀମାନେ ଅପହରଣ କରିନେଇଥିଲେ ଏବଂ ତାଙ୍କ ସହ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଲକ୍ଷ୍ମଣ ପତାଗିରି ତାଙ୍କୁ ମଧ୍ୟ ଅପହରଣ କରିନେଇଥିଲେ ଏବଂ ଦିନକ ପରେ ଲକ୍ଷ୍ମଣ ପତାଗିରିଙ୍କୁ ମାଓବାଦୀମାନେ ଛାଡ଼ି ଦେଇଥିଲେ, ଗୋଟିଏ ପ୍ରଜାମେଳିର ଆୟୋଜନ କରି ତାଙ୍କୁ ଛାଡ଼ି ଦେଇଥିଲେ। ତେବେ ଏହି ପୁରା ମାମଲାଟି ଚର୍ଚ୍ଚାକୁ ସେତେବେଳେ ଆସିଥିଲା ଯେତେବେଳେ ତାଙ୍କ ସ୍ତ୍ରୀ, ଯନ୍ତ୍ରୀଙ୍କ ସ୍ତ୍ରୀ, ଯେତେବେଳେ ଯନ୍ତ୍ରୀଙ୍କ ସ୍ତ୍ରୀ ଅର୍ପିତା ଯେତେବେଳେ ସେ ଜଙ୍ଗଲ ଭିତରକୁ ପ୍ରବେଶ କରିଥିଲେ, ଜଙ୍ଗଲ ଭିତରକୁ ଯାଇ ନିଜ ସ୍ୱାମୀଙ୍କୁ ଖୋଜିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ, ମାଓବାଦୀଙ୍କ ସହ ସିଧାସଳଖ ମୁହାଁମୁହିଁ ହେବା ପାଇଁ ଯେତେବେଳେ ସେ ଉଦ୍ୟମ ଆରମ୍ଭ କରିଥିଲେ, ସେତେବେଳେ ପୁରା ଘଟଣାଟି ଚର୍ଚ୍ଚାକୁ ଆସିଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ 7 ଦିନ ପରେ ସେଇ ଯନ୍ତ୍ରୀ ଅଜୟ ରୋଶନ ଲାକଡ଼ାଙ୍କୁ ମାଓବାଦୀମାନେ ଛାଡ଼ି ଦେଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ ସ୍ତ୍ରୀ ହାତରେ ମାଓବାଦୀମାନେ ତାଙ୍କ ସ୍ୱାମୀଙ୍କୁ ଛାଡ଼ିଛନ୍ତି। ସେଇ ଚିତ୍ର ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ, କେମିତି ସ୍ତ୍ରୀଙ୍କ ଉଦ୍ୟମ, 7 ଦିନର ଉଦ୍ୟମ ସଫଳ ହୋଇଛି ବୋଲି କୁହାଯାଇପାରେ। ଯେଭଳି ଭାବରେ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରି ଆସୁଛୁ ଜ୍ୟୋତିପ୍ରକାଶ, କେମିତି ପ୍ରଶାସନିକ ତତ୍ପରତା ବିଶେଷ କିଛି ଦେଖିବାକୁ ମିଳିନଥିଲା ଏହି କ୍ଷେତ୍ରରେ। ଯେଭଳି ଭାବରେ ରାକେଶ୍ୱର ସିଂ ମନହାସ କିମ୍ବା ଅନ୍ୟାନ୍ୟ ଅପହରଣ ସମୟରେ ଆପଣ ଦେଖିବେ ପ୍ରଶାସନିକ ତତ୍ପରତା ଦେଖିବାକୁ ମିଳିଥାଏ, ପୋଲିସ ପକ୍ଷରୁ ତତ୍ପରତା ଦେଖିବାକୁ ମିଳିଥାଏ ଏବଂ ବିଭାଗୀୟ ଅଧିକାରୀମାନେ ମଧ୍ୟ ତତ୍ପର ହୋଇ ଉଠିଥାନ୍ତି। ତେବେ ଏହି ଘଟଣାରେ କୌଣସି ପ୍ରକାର ତତ୍ପରତା ଦେଖିବାକୁ ମିଳିନଥିଲା।
ପୁଲିସ ବା ସରକାର କୌଣସି ମଧ୍ୟ ଆନ୍ତରିକତା ଦେଖେଇ ନଥିଲେ, କିନ୍ତୁ ଦେବବ୍ରତ, ଯେତେବେଳେ ମୁକୁଳାଇଛନ୍ତି ସେତେବେଳେ ଅନେକ କିଛି ସର୍ତ୍ତ ମଧ୍ୟ ମାଓବାଦୀ ରଖିଛନ୍ତି। ପ୍ରକୃତରେ ସେ ସର୍ତ୍ତ ଗୁଡ଼ିକ କ'ଣ?
ନିଶ୍ଚିତ ଭାବରେ ଯେ ପ୍ରଜାମେଳିର ଆୟୋଜନ କରାଯାଇଛି, ମାଓବାଦୀମାନେ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ସ୍ଥାନୀୟ ଜନସାଧାରଣ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକେ ସେଠାରେ ଉପସ୍ଥିତ ରହିଛନ୍ତି। ତେବେ ପ୍ରଜାମେଳିର ନିୟମ ମୁତାବକ ନିଶ୍ଚିତ ଭାବରେ କିଛି ନା କିଛି ସର୍ତ୍ତ ରହିଥିବ। ତେବେ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, 5ଟି ସର୍ତ୍ତ ମାଓବାଦୀମାନେ ରଖିଛନ୍ତି। ବିଶେଷ କରି ରାସ୍ତା ନିର୍ମାଣ କାମକୁ ସେମାନେ ବିରୋଧ କରିଛନ୍ତି, 1 ନମ୍ବର ପଏଣ୍ଟ, ଏବଂ 2 ନମ୍ବର ଯଦି ସର୍ତ୍ତ ଯଦି ଦେଖିବେ, ପୋଲ ନିର୍ମାଣ କାମକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯାଇଛି, କ୍ୟାମ୍ପ ନିର୍ମାଣ କାମକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ସବୁ ଠିକାଦାରମାନେ ରାସ୍ତା ନିର୍ମାଣ କାମରେ ନିଜକୁ ନିୟୋଜିତ କରିବେ କିମ୍ବା ପୋଲ ନିର୍ମାଣ କାମରେ ନିଜକୁ ନିୟୋଜିତ କରିବେ, କ୍ୟାମ୍ପ ନିର୍ମାଣ କାମରେ ନିଜକୁ ନିୟୋଜିତ କରିବେ, ତାଙ୍କୁ ହତ୍ୟା କରାଯିବ, ଏପରି ଏକ ସ୍ଲୋଗାନ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି। ମାଓବାଦୀମାନେ ସେଇ ଠିକାଦାରଙ୍କୁ ହତ୍ୟା କରିବେ, ସେ ଏପରି କିଛି ସ୍ଲୋଗାନ ସେଠାରେ ଶୁଣିବାକୁ ମିଳିଥିଲା। ନିଶ୍ଚିତ ଭାବରେ 5ଟି ଯେଉଁ ସର୍ତ୍ତ ରହିଛି ତାରି ଭିତରେ ସବୁଠାରୁ ବଡ଼ କଥା ଯାହା ସାମ୍ନାକୁ ଆସୁଛି, ଯେଉଁ ମାଓ ଉପଦ୍ରୁତ ଅଞ୍ଚଳରେ ରାସ୍ତା ନିର୍ମାଣ କାମ କିମ୍ବା ଅନ୍ୟାନ୍ୟ ଯେଉଁ ନିର୍ମାଣ କାମକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯାଇଛି ବୋଲି କୁହାଯାଇପାରେ।
ଯେହେତୁ ରାସ୍ତା ନିର୍ମାଣ ହେଲେ ମାଓବାଦୀଙ୍କର ଦୁର୍ଗ ଭୁଷୁଡ଼ି ଯିବାର ଯେଉଁ ଭୟ ରହିଥାଏ, ତେଣୁ ମାଓବାଦୀମାନେ ଏଥର ମଧ୍ୟ ତାହା ସ୍ପଷ୍ଟ ଭାବରେ ସନ୍ଦେଶ ଦେବାକୁ ଚାହିଁଛନ୍ତି। ରାସ୍ତା ନିର୍ମାଣ କାମକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଛନ୍ତି, ବିଶେଷ କରି ଯେଉଁ ମାଓ ଉପଦ୍ରୁତ ଅଞ୍ଚଳ।
ନିଶ୍ଚିତ ଭାବରେ ଦେବବ୍ରତ, ଗୋଟିଏ କଥା ସ୍ପଷ୍ଟ ଯେ ସ୍ତ୍ରୀଙ୍କର ସାହସିକତା, ଜଙ୍ଗଲ ଭିତରକୁ ଯିବା, ଲାଲ ବାହିନୀଙ୍କ ସହିତ ଆଲୋଚନା କରିବା ଏବଂ ଦୀର୍ଘ 7 ଦିନ ପରେ ନିଜ ସ୍ୱାମୀକୁ ମଧ୍ୟ ମୁକୁଳାଇବାରେ ସହାୟକ ହେବା, କୋଉଠି ନା କୋଉଠି ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ତମାମ ଆଲୋଚନା ପାଇଁ।